ତେଣୁକରି ମା ଯେମିତି ଆମର ଦରକାର, ମାଟି ମଧ୍ୟ ଆମର ମା। ଆମର ଭାରତ ହଉଛି ଆମର ମା ନା ନାଇଁ? ଆମେ ଭାରତ ମାତା କି ଜୟ କହୁଛେ ନା ନାଇଁ? ତେଣୁକରି ଯେମିତି ଭାରତ ହଉଛି ଆମର ମା, ସେମିତି ଆମର ଗାଁ ହଉଛି, ଗାଁର ମାଟି ହଉଛି ଆମର ମା ଏବଂ ଆମର ଭାଷା ହଉଛି ମାତୃଭାଷା। ମା ଯଦି ଆମର ନିଜର ଅତି ଆପଣାର, ତାହେଲେ ତାର ଭାଷାଟା ବି ଆମର ଅତି ନିଜର। କାହା ଘରେ କାହା ମା ଇଂଲିଶ ଟୁ ଇଂଲିଶ କଥା ହଉଛନ୍ତି, ବାପା ମା ଟିକେ ହାତ ଟେକିଲେ। କାହା ଘରେ? ଜଣଙ୍କ ଘରେ ବି ନାହିଁ। ଆମେ ହୁଏତ ଇଂଲିଶ ପାଠ ପଢୁଛେ, ପଢିବା ଦରକାର, ବର୍ତ୍ତମାନ ସମୟ ଡିମାଣ୍ଡ ଅଛି। ଆମ ବେଳେ ଆମର ଇଂଲିଶ ମିଡିୟମରେ ଯଦି ଗୋଟେ ପିଲା ପଢୁଥିଲେ, ଆମେ ବହୁତ ଆଗ୍ରହ ସହିତ ତାକୁ ଚାହୁଁଥିଲେ, ଆଶ୍ଚର୍ଯ୍ୟ ହେଇକି, ଆରେ, ଇଂଲିଶ ମିଡିୟମରେ ଏମିତି ପାଠ ପଢନ୍ତି। କିନ୍ତୁ ବର୍ତ୍ତମାନ ଯଦି କିଏ ଓଡ଼ିଆ ମିଡିୟମରେ ପଢୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ କଣ ଓଡ଼ିଆ ମିଡିୟମରେ ପଢୁଛନ୍ତି, ତାଙ୍କର ବୋଧେ ଘରେ କିଛି ଅସୁବିଧା ଅଛି, ଅଭାବ ଅଛି, ସେ ଓଡ଼ିଆ ମିଡିୟମରେ ପଢୁଛନ୍ତି। ତେଣୁକରି ଯୁଗ ବଦଳୁଛି, ଆମେ ମଧ୍ୟ ନିଜକୁ ବଦଳାଇବା, କିନ୍ତୁ କେବେ ବି ମାତୃଭୂମି ଆଉ ମାତୃଭାଷାକୁ ଭୁଲିବା ନାହିଁ। ଓଡ଼ିଆରେ ଗୋଟେ କଥା ଅଛି, ମାତୃଭୂମି ମାତୃଭାଷାରେ ମମତା ଜାଗୃତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ବୁଝିପାରୁଛ ଅର୍ଥଟା? ତେଣୁକରି ଆମର ସମସ୍ତଙ୍କର ମାତୃଭୂମି ଆଉ ମାତୃଭାଷା ପ୍ରତି ନିହାତି ଭାବରେ ଆଦର, ସ୍ନେହ ଏବଂ ସମ୍ମାନ ରହିବା ଦରକାର। ଯେମିତିକି ଆମେ ଗୋଟେ ପିଲା ଯେତେବେଳେ ଜନ୍ମ ହଉଛି, ସିଏ ପ୍ରଥମେ ପ୍ରଥମ ଶବ୍ଦ ତା ପାଟିରୁ କଣ ବାହାରୁଛି? ମା ବୋଲି ବାହାରୁଛି। ତେଣୁକରି କାହିଁକି ତାକୁ ତ କେହି ଶିଖେଇ ନଥାନ୍ତି। ସେ ପିଲା ଯେତେବେଳେ ଜନ୍ମ ହେଇଥାଏ, ସେ କଣ ଜାଣିଥାଏ ମୋର ଇଏ ମା, ମୋର ଇଏ ବାପା? କିନ୍ତୁ ପ୍ରଥମ ଶବ୍ଦଟି ବାହାରେ ମା। କାରଣ ଆମର ପ୍ରଥମ ଭଗବାନ ଯଦି କିଏ ଥାଆନ୍ତି ସଂସାରରେ ଗୋଟେ ପିଲା ପାଇଁ, ସିଏ ହଉଛି ତାର ପ୍ରଥମ ଭଗବାନ ହେଲେ ତାର ମା। ତାପରେ ମା ଯାହାକୁ ଚିହ୍ନେଇ ଦିଏ, ସିଏ ହଉଛି ଦ୍ୱିତୀୟ ଭଗବାନ। ମା କାହାକୁ ଚିହ୍ନାଏ? ବାପା। ତେଣୁକରି ମା ଶବ୍ଦଟି କେତେ ମଧୁର ଲାଗୁଛି, କେତେ ସୁନ୍ଦର ଲାଗୁଛି କାନକୁ ଶୁଣିବା ପାଇଁ। କିନ୍ତୁ ଆଜିକାଲି ଆଉ ସେ ମା ଶବ୍ଦ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଗାଁରେ ଲୋକ ପିଲାମାନେ ଡାକୁନାହାନ୍ତି ମା କି ବୋଉ ଶବ୍ଦ ଉଠିଗଲାଣି। ଧୀରେ ଧୀରେ ମମି ଶବ୍ଦ ଆସିଗଲାଣି, ମାମା ଶବ୍ଦ ଆସିଗଲାଣି ଏବଂ ଡାଡି ବା ଡାଡି ମାନେ ବୁଝିପାରୁଥିବ ତ? ମମି ମାନେ ବୁଝୁଥିବ। ମମି ମାନେ କଣ? ମମି ଗୋଟେ ଶବ୍ଦ ଅଛି, ସେଥିରେ କଣ ହୁଏ? କଣ କରାଯାଏ ମମି? କିଏ ଜଣେ କହିପାରିବେ? କୁହନ୍ତୁ ଶୁଣିବା ମୁଁ। ସମସ୍ତେ ଏକା ସାଙ୍ଗେ କହିଲେ ହବନି। ମମି ମାନେ କଣ? ବଡ ପାଟିରେ, ବଡ ପାଟିରେ। ଇଜିପ୍ଟ। ଆଚ୍ଛା, ସେ ମମିର କାମ କଣ? ସେଇ ଯୋଉ ମମି, ଇଜିପ୍ଟର ମମି, ତା ଭିତରେ କଣ ଥାଏ? ଲାଶ ଥାଏ, ବାସ୍। ତେଣୁକରି ଜିଅନ୍ତା ମାକୁ, ଜିଅନ୍ତା ଭଗବାନଙ୍କୁ ଆମେ ଏଠି ଲାଶ କରିଦେବାକୁ ବସିଛେ। ତେଣୁକରି ଆମେମାନେ ମମି ନ ଡାକିକି ମାମା ବରଂ ଟିକେ ଚଳିବ, କିନ୍ତୁ ମମି ହେଇଗଲେ ଖରାପ ହେଇଯାଉଛି। ଡାଡି ତ ଡେଡ୍, ଆଉ କଣ? ତେଣୁକରି ଡାଡି, ମମି ଏ ଶବ୍ଦଟି ଇଂରାଜୀ ଶବ୍ଦ ହେଇପାରେ ଏବଂ ସେ ତ ନିଶ୍ଚିତ ଭାବରେ ସିଆଡୁ ଆସିଛି। ଆମର ଭାରତୀୟ ସଂସ୍କୃତିରେ ସେ ଶବ୍ଦ ନଥିଲା କି ନାହିଁ କି ଆଗକୁ ନଥିବ, କେବେ ବି ହବ ନାହିଁ। କିନ୍ତୁ ଆମେମାନେ ପାଶ୍ଚାତ୍ୟ ଜଗତ ପଛରେ ଗୋଡେଇଛେ ଏବଂ ଯୋଉ ସୁନ୍ଦର ଶବ୍ଦ ବାପା ଏବଂ ବୋଉ, ଏ ଶବ୍ଦଟି କେତେ ହୃଦୟ ଭିତରୁ ଆସେ, ସେ ଶବ୍ଦଟି ଆଉ ସେ ଡାକଟି ମନ ଭିତରେ କେତେ ସ୍ନେହ, ଶ୍ରଦ୍ଧା, ମମତା ଭରିଦିଏ। କିନ୍ତୁ ସେ ମମି ଆଉ ଡାଡି ଶବ୍ଦରେ ସେ ଶବ୍ଦ, ସେ ସ୍ନେହ ନଥାଏ। ତେଣୁକରି ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା, ଆମର ପ୍ରଥମ ଭଗବାନ ହେଲେ ମା ଏବଂ ଦ୍ୱିତୀୟ ଭଗବାନ ହେଲେ ବାପା। ତେଣୁକରି ବାପାଙ୍କୁ ପ୍ରଥମ ଭଗବାନ ଚିହ୍ନେଇ ଦେଇଥାନ୍ତି ଯେ ଇଏ ହଉଛି ତୋର ବାପା। ମା ଯାହାକୁ କହିବ ବାପା, ପିଲା ତାହାକୁ ବାପା ଡାକିବ ନା ଡାକିବନି? ଡାକିବ। ତେଣୁକରି ଆମେମାନେ ପ୍ରଥମ ଭଗବାନ କିଏ ତାହେଲେ ଆମର? ମା। ଦ୍ୱିତୀୟ ଭଗବାନ ବାପା। ତୃତୀୟ ଭଗବାନ କିଏ? କିଏ? ଟିଚର। ବାସ୍। ତେଣୁକରି ତୃତୀୟ ଭଗବାନ ହେଲେ ଆମର ଶିକ୍ଷାଗୁରୁ। ଆପଣମାନଙ୍କୁ ଯିଏ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ଯେତେ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ହଉଛନ୍ତି ଆପଣମାନଙ୍କର ତୃତୀୟ ଗୁରୁ। ତାପରେ ଚତୁର୍ଥ ଗୁରୁ କିଏ? ଏଇଠି ସମସ୍ତଙ୍କର ବ୍ରେକ୍ ହେଇଗଲା, ଆଉ ଆଗକୁ ଜଣା ନାହିଁ। ଚତୁର୍ଥ ଗୁରୁ କିଏ କହିପାରିବେ? ବଡ ପାଟିରେ ଶୁଭୁନି। ସାଙ୍ଗ। ଆଚ୍ଛା, ବଢିଆ କଥା। ଆଉ କିଏ କଣ କହିବେ? ଜାଣିଛନ୍ତି ନା ଜାଣିନାହାନ୍ତି? ପାଠ। ଆଚ୍ଛା, ଆଉ କିଏ କହିପାରିବେ? ହଉ, ମୁଁ କହିଦଉଛି, କହିପାରିବ? କୁହ। ଡକ୍ଟର ଚତୁର୍ଥ ଗୁରୁ। ଆଚ୍ଛା, ଠିକ ଅଛି। କହିପାରିବ କଣ? ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ଠିକ ଅଛି, ଠିକ ଅଛି। ଯାହା ଯାହା କହିଲେ ସମସ୍ତଙ୍କର କଥାକୁ ମୁଁ ସମ୍ମାନ ଦଉଛି, କାରଣ ଡକ୍ଟର ବି ଗୁରୁ ହେଇପାରନ୍ତି। ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, କାରଣ ମୋ ବାପା ଯେତେବେଳେ ମୋ ପାଇଁ ଭଗବାନ, ମୋ ବାପାର ବାପା ନିଶ୍ଚିତ ଭାବରେ ମୋର ଭଗବାନ, ତା ମା ବାପାଙ୍କର ମା ମଧ୍ୟ ମୋ ପାଇଁ ଭଗବାନ, ତାକୁ ଆମେ ମାନିବା ନିଶ୍ଚିତ। କିନ୍ତୁ ଶାସ୍ତ୍ର ଅନୁସାରେ ଆମର ଯୋଉ ସଂସ୍କୃତି ଶାସ୍ତ୍ର ଅଛି, ସନାତନ ଧର୍ମରେ କିମ୍ବା ହିନ୍ଦୁ ଧର୍ମରେ କିମ୍ବା ଯେକୌଣସି ଧର୍ମରେ ହଉ, ଏଥିରେ ସବୁ ଧର୍ମର ପିଲାମାନେ ଥିବେ। ଅନ୍ୟ ଧର୍ମର ପିଲା ଅଛନ୍ତି ନା ଖାଲି ହିନ୍ଦୁ ଧର୍ମ ପିଲା ଅଛନ୍ତି? ସମସ୍ତେ ହିନ୍ଦୁ? ନାଇଁ, କିଛି ଖରାପ ଭାବିବାର ନାହିଁ। ଅଲଗା ଧର୍ମର ପିଲା ଅଛନ୍ତି କି?
ଯଦି ଅଛନ୍ତି ଭଲ କଥା। ଆମର ଭାରତଟା ହଉଛି ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି କୌଣସି ଧର୍ମର କିଛି ନଥାଏ। ଏଠି କଣ ଖାଲି ହିନ୍ଦୁ ରହୁଛନ୍ତି ଭାରତରେ? ସବୁ ଜାତି ରହୁଛନ୍ତି ନା ନାଇଁ? ସବୁ ଧର୍ମର ଲୋକ ରହୁଛନ୍ତି ନା ନାଇଁ? ତ ସେଥିପାଇଁ ଆମର ଯୋଉ ଚତୁର୍ଥ ଗୁରୁ କଥା କହୁଥିଲି, ମନେ ରଖିଥା ସମସ୍ତେ, ହେଲା। ଚତୁର୍ଥ ଗୁରୁ ହେଲେ ଜଣେ ଦୀକ୍ଷା ଗୁରୁ ଥାନ୍ତି। ପ୍ରଥମ ଗୁରୁ ହେଲେ, ତୃତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ଆଉ ଜଣେ ଥାନ୍ତି ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ କଣ ଜାଣିଛନ୍ତି? କେହି ଜାଣିନ? କାହା ଘରେ କାହାର ବାପା ମା କୌଣସି ଗୁରୁ କରିଛନ୍ତି, ମନ୍ତ୍ର ନେଇଛନ୍ତି, କିଏ ଜାଣିଛନ୍ତି କି? ହାତ ଦେଖିଲ, ବାସ୍। ତେଣୁକରି ଯୋଉ ତିନି ଜଣ, ତାଙ୍କୁ ପଚାରିବ ଯେ ସେ କାହିଁକି ଗୁରୁ କରିଛନ୍ତି। ସେ ଦୀକ୍ଷା ଗୁରୁ ପକା। ସେ ଯୋଉ ଦୀକ୍ଷା ଗୁରୁ ଯିଏ, ସିଏ ଆମକୁ ଭଗବାନ ଜଗନ୍ନାଥଙ୍କୁ କେମିତି ଆମେ ପାଇବା, ଜଗନ୍ନାଥଙ୍କ ବିଷୟରେ କେମିତି ଜାଣିବା, ଜଗନ୍ନାଥଙ୍କୁ ପ୍ରାପ୍ତିର ମାର୍ଗ କଣ, ସେ ବିଷୟରେ ଆମକୁ ଯିଏ ଜ୍ଞାନ ଦିଅନ୍ତି, ଯିଏ ଭଗବାନଙ୍କୁ ପାଇବାର ରାସ୍ତା ଆମକୁ ବତେଇ ଦିଅନ୍ତି, ସିଏ ହଉଛନ୍ତି ଦୀକ୍ଷା ଗୁରୁ। ତେଣୁକରି ଜୀବନଟାକୁ ଯଦି ଅତି ସରଳ କିଏ କରିଦିଅନ୍ତି, ଜୀବନର ପ୍ରତିଟି ପଦକ୍ଷେପରେ ଯାହା ଯାହା ଅସୁବିଧା ହୁଏ ତାର ଯିଏ ସମାଧାନ କରିଦିଅନ୍ତି ଏବଂ ଭଗବାନଙ୍କୁ ଈଶ୍ୱର ପ୍ରାପ୍ତିର ମାର୍ଗ ଯିଏ ଆମକୁ ଦିଗ୍ଦର୍ଶନ କରନ୍ତି, ସିଏ ହଉଛନ୍ତି ଆମର ଚତୁର୍ଥ ଗୁରୁ। ଏବଂ ଶେଷରେ ପଞ୍ଚମ ଗୁରୁ କିଏ? ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା, ବୁଝିହେଲା? ଏ ଶ୍ଲୋକ ଶୁଣିଥିଲ? ମନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ହଉଛନ୍ତି ମୋର ନାଥ, ମୁଁ ଅନାଥ ନୁହେଁ। ଏଠି କାହାର ଯଦି ବାପା ମା ନଥାନ୍ତି, ସେ ନିଜକୁ କେବେ ଅନାଥ ବୋଲି ଭାବିବନି, କାରଣ ଆମର ସମସ୍ତଙ୍କର ନାଥ ହଉଛି ଜଗନ୍ନାଥ। ଏ କଳି ଯୁଗରେ ସମସ୍ତେ ଜାଣିଛ ଚାରିଟା ଧାମ ଅଛି। କିଏ କହିପାରିବ ଚାରି ଧାମର ନାଁ କଣ? କହିପାରିବ? କୁହ। ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ଜଗନ୍ନାଥ। ଠିକ ଅଛି, ବହୁତ ବଢିଆ କଥା। ସମସ୍ତେ ଗୋଟେ ତାଳି ଦିଅ ତାଙ୍କ ପାଇଁ। ତେଣୁକରି ଏଇ ଯୋଉ ଚାରିଟା ଧାମ ସେ କହିଲେ, ଚାରି ଧାମର ଧାମ ଅନୁସାରେ ଠାକୁରଙ୍କ ନାଁ। ଯେମିତିକି ବଦ୍ରିନାଥ କଥା କହିଲେ, ବଦ୍ରି ଧାମର ଯୋଉ ଠାକୁର ତାଙ୍କ ନାଁ ହେଲା ବଦ୍ରିନାଥ। ତାପରେ କହିଲେ ଦ୍ୱାରିକା ଧାମ, ଦ୍ୱାରିକା ଧାମର ଯିଏ ଠାକୁର ତାଙ୍କ ନାଁ ହେଲା ଦ୍ୱାରିକାନାଥ। ତାପରେ ତୃତୀୟ କହିଲେ ରାମେଶ୍ୱରମ, ରାମେଶ୍ୱରରେ ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ ହଉଛି ରାମନାଥ। ତାହେଲେ ପୁରୀର ଯୋଉ ଠାକୁର, ଶ୍ରୀକ୍ଷେତ୍ରର ଯୋଉ ଠାକୁର, ତାଙ୍କ ନାଁ ତ ପୁରୀନାଥ କି ଶ୍ରୀକ୍ଷେତ୍ରନାଥ ନୁହେଁ ନା? ପୁରୀନାଥ ତାଙ୍କ ନାଁ କୁହାଯାଇଛି କାହିଁକି? ସବୁ ତିନି ଧାମରେ ତ ସେଇ ଜାଗା ଅନୁସାରେ ତାଙ୍କ ନାଁ ହେଲା। ଇଏ ପୁରୀରେ କଣ ଏମିତି ହେଇଗଲେ ଯେ ତାଙ୍କ ନାଁ କାହିଁକି ପୁରୀନାଥ କି ଶ୍ରୀକ୍ଷେତ୍ରନାଥ କି ଓଡ଼ିଶାନାଥ ହେଲାନି? ତାଙ୍କ ନାଁ କଣ? ଜଗନ୍ନାଥ। ଇଏ ଜଗତ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନାଥ, ଇଏ ସମସ୍ତଙ୍କର ଯିଏ ସ୍ୱାମୀ, ଇଏ ସମସ୍ତ ବିଶ୍ୱକୁ ଯିଏ କଣ୍ଟ୍ରୋଲ କରୁଛନ୍ତି, ପୁରା କଣ୍ଟ୍ରୋଲ ପାୱାର ଯାହା ପାଖରେ ଅଛି, ଇଏ ସୃଷ୍ଟିକି ଯିଏ ଆରମ୍ଭ କରିଛନ୍ତି, ସୃଷ୍ଟିକି ପାଳନ କରୁଛନ୍ତି, ସୃଷ୍ଟିକି ଧ୍ୱଂସ ମଧ୍ୟ କରୁଛନ୍ତି। ଆମେ ଜାଣିଛେ ପ୍ରଥମରୁ ଏବେ ମୁଁ ଦେଖିଲି ଆମର ସାର୍ ତିନିଥର ଓମ୍ ଚାଣ୍ଟିଂ କଲେ, ତ ସେ ଓମ୍ ର ଅର୍ଥ କଣ ଜାଣିଛ? ଓମ୍ ଭିତରେ ତିନି ଜଣ ଯାକ ଅଛନ୍ତି, ଯିଏ ସୃଷ୍ଟିର ଆରମ୍ଭ କର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁକରି ଓମ୍ ଯେତେବେଳେ ଚାଣ୍ଟିଂ କରିବା, ସେତେବେଳେ ବ୍ରହ୍ମା ହେଲେ ଅ, ଆଉ ବିଷ୍ଣୁ ହେଲେ ଉ ଏବଂ ମ ହେଲେ ମହେଶ୍ୱର। ତେଣୁକରି ଆମେ ଯେତେବେଳେ ଓମ୍ ଚାଣ୍ଟିଂ କରିବା, ସେଟା ଅ ଉ ମିଶିକି ଓ ହେଇଛି, ବୁଝିହେଲା? ନହେଲେ ଆମେ ଅ ଆଗ ଅ କହିବା, ଉ କହିବା, ତାପରେ ମ। ତେଣୁକରି ସେଇଟା ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣ ଯାକ ସେ ଭିତରେ ଅଛନ୍ତି। ଆଉ ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କରିଛନ୍ତି ଜଗନ୍ନାଥ। ଇଏ ଜଗନ୍ନାଥ ଭାବୁଛେ ଆମେ କଳି ଯୁଗର ଠାକୁର ନା, ଇଏ ହଉଛନ୍ତି ଚାରି ଯୁଗର ଠାକୁର। ଏଇ ଯୁଗରେ, ଏଇ କଳି ଯୁଗରେ ଜଗନ୍ନାଥଙ୍କୁ ଆମେ ଦେଖୁଛେ, କିନ୍ତୁ ଦ୍ୱାପର ଯୁଗରେ ଏବଂ ତ୍ରେତୟା ଯୁଗରେ, କେତେଟା ଯୁଗ? ଚାରିଟା ଯୁଗ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ। ଇଏ ଚାରି ଯୁଗରେ ଯୋଉ ତିନି ଯୁଗର ଯୋଉ ଠାକୁର, ଆମେ ରାମଙ୍କ କଥା ଜାଣିଛେ ସମସ୍ତେ, ରାମଚନ୍ଦ୍ରଙ୍କ କଥା ଶୁଣିଥିବ, କୃଷ୍ଣଙ୍କ କଥା ସମସ୍ତେ ଜାଣିଥିବ। ସେ ସମସ୍ତେ ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଆମର ସ୍କନ୍ଦ ପୁରାଣ ଅଛି, ଯୋଉଥିରେ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ସେ ଭିତରେ ଲେଖା ହେଇଛି। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଆସିକି ରହିକି ଯାଇଛନ୍ତି, ଭଗବାନ ରାମଚନ୍ଦ୍ର ତାଙ୍କର ଭାଇମାନଙ୍କ ସହିତ ମଧ୍ୟ ଏଠିକି ଆସିକି ରହିକି ଯାଇଛନ୍ତି। ତେଣୁକରି ଇଏ ଜଗନ୍ନାଥ, ଆମେମାନେ କୋଉ ଜନ୍ମରେ କଣ କିଛି ପୁଣ୍ୟ କରିଥିଲେ ବୋଲି ଆମେ ଆଜି ଜଗନ୍ନାଥଙ୍କ କ୍ଷେତ୍ରରେ ସ୍ଥାନ ପାଇଛେ। କାରଣ ଆମର ଶାସ୍ତ୍ରରେ କୁହାଯାଇଛି, ଦର୍ଶନାଥ ମୋକ୍ଷଦା ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତାର ଅର୍ଥ ହେଲା, ଇଏ ଯଦି ଶ୍ରୀକ୍ଷେତ୍ରକୁ କିଏ ଦର୍ଶନ କରିଦିଅନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଦୂରର କଥା, ଯଦି ଶ୍ରୀକ୍ଷେତ୍ରକୁ ଆସିକି ଏ ଶ୍ରୀକ୍ଷେତ୍ର ମାଟିକି ଦର୍ଶନ କରିଦେଲେ, ତାହେଲେ ଏଠି ସବୁ ତୀର୍ଥ, ଯେତେ ତୀର୍ଥ ଅଛି ସଂସାରରେ, ସବୁ ତୀର୍ଥର ଫଳ ଏଠି ମିଳିଯାଏ। ତେଣୁକରି ଆମର ଯୋଉ ପଞ୍ଚମ ଭଗବାନ କହିଲି, ପଞ୍ଚମ ଗୁରୁ କହିଲି, ସେ ଗୁରୁ ହେଲେ କିଏ? କୁଆଡେ ଚାଲିଗଲା ସମସ୍ତେ? ମନଟା ଏଇଠି ଅଛି ନା ନାଇଁ? ଜଗନ୍ନାଥ ପାଖକୁ ପଳେଇଲା? ଏଇଠି ଅଛି ତ? ତେଣୁକରି ମନ ଏଇଠି ରଖିବା। ଯେତେବେଳେ ଆମେ ଯୋଉ କଥା ଶୁଣିବା, ଯଦି ଶୁଣୁଥିବା କାନ ଶୁଣୁଥିବ, ଆଖି ଦେଖୁଥିବ, ମନ ଯଦି ସେଠି ନ ଲାଗିଲା, କିଛି ଆମର ପଶିବନି। ଏଇପଟେ ପଶିବ, ଏଇପଟେ ବାହାରିକି ପଳେଇବ, ବୁଝିହେଲା? ତେଣୁକରି ଆମେ ପାଞ୍ଚ ଜଣ ଗୁରୁ ଜାଣିଲେ, ଜାଣିଲେ ନା ନାଇଁ? ତେଣୁକରି ଏ ଗୁରୁମାନଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ। ତାଙ୍କର ସେବା କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କ କଥା।
ତାଙ୍କ କଥା ମାନିଲେ ଆମେ ଭଲ ବାଟରେ ଯିବା, ଭୁଲ ବାଟରେ ଯିବା ନାହିଁ। ବୁଝିହେଲା? ତେଣୁକରି ସବୁବେଳେ ଆମେ ମାନେ ଯାହା ବି କରିବା, ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ଆମ ପାଖରେ ସବୁବେଳେ ଅଛନ୍ତି। ଅଛନ୍ତି ନା ନାହାନ୍ତି? ସମସ୍ତେ ବାପା ମାଙ୍କ ପାଖରେ ଅଛନ୍ତି ନା ନାହିଁ? ତ ବାପା ମାଙ୍କୁ ଯାହା ଯେତେବେଳେ ଅସୁବିଧା ସୁବିଧା ହବ, ବାପା ମାଙ୍କୁ ପଚାରିବା। କିଛି ଗୋଟେ ଭୁଲ ଜିନିଷ ହେଲା, ସେ ଭୁଲ ଜିନିଷ ମନେ ଯଦି ଆସୁଛି, ଆମେ ମାନେ ପାଠ ପଢୁଛେ, ସାଙ୍ଗସାଥି ମାନଙ୍କ କଥାରେ ଚାଲୁଛେ, ବାପା ମାଙ୍କୁ ପଚାରୁନେ, ଲୁଚଉଛେ, ଯାହା ଫଳରେ କି ଆଜିର ଯୋଉ ବିଷୟ ଅଛି, କଣ ବିଷୟ?